ପୁଷ୍ପା 2 ପ୍ରିମିୟର ଶୋ ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କ ସମେତ ବଡିଗାର୍ଡକୁ ବାନ୍ଧିଲା ପୋଲିସ। ଗିରଫଦାରୀ ପରେ ଅଲ୍ଲୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ସେପଟେ ଅଭିନେତାଙ୍କୁ ବେଲ୍ ମିଳିବ ସେ ନେଇ ଯିବେ ଉଠିଲା ପ୍ରଶ୍ନ। ତେବେ ଅଲ୍ଲୁ ଅର୍ଜୁନ ହାଇକୋର୍ଟରେ ବେଲ୍ ପାଇଁ ଅପିଲ କରିଥିବା ସୂଚନା। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ମୋଦି 5500 କୋଟି ଟଙ୍କା ପ୍ରକଳ୍ପର କଲେ ଶୁଭାରମ୍ଭ। 2025 ମହାକୁମ୍ଭକୁ ସଫଳ କରାଇବା ପାଇଁ ସଫେଇ କର୍ମଚାରୀଙ୍କୁ ଦେଲେ ଧନ୍ୟବାଦ। ରତ୍ନଭଣ୍ଡାର ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 17ରୁ ମରାମତି କାମ ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଦ୍ୱିପ୍ରହର ଧୂପ ପରେ 5 ଘଣ୍ଟା ଧରି ଚାଲିବ କାମ। ମରାମତି ବେଳେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜନ୍ମଦିନ ପାଇଁ ବୁକ୍ ହୋଇଥିବା ହୋଟେଲ ରୁମ୍ରେ ଚାଲୁଥିଲା ଜୁଆ ଖେଳ। ବରଗଡ଼ରେ ଜୁଆ ଆଡ୍ଡାରେ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କା ସହ ଛତିଶଗଡ଼ର 25 ଯୁବକ ଗିରଫ। ହୋଟେଲ ମ୍ୟାନେଜର ବି ହେଲା ବନ୍ଧା। ଦୁଇ ଆଇପିଏସ୍ ଅଧିକାରୀ ଦିଲ୍ଲୀ ଡେପୁଟେସନରେ ଯିବା ପ୍ରସଙ୍ଗ ସଙ୍ଗୀନ ଅଭିଯୋଗ ଆଣିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ ଏହା ପଛରେ ରହିଛି ଡିଲ୍। ନିର୍ବାଚନ ବେଳେ ଆଣିଥିଲେ ଅଭିଯୋଗ, ହେଲେ ଦାଖଲ ହେଲାନି ଅଭିଯୋଗ ଫର୍ଦ୍ଦ। ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। 85 ହୋମିଓପାଥିକ ମେଡିକାଲ ଅଫିସର, 239 ରେଡିଓଗ୍ରାଫର, 52 ଉଚ୍ଚଶିକ୍ଷା ଅଧ୍ୟାପକଙ୍କୁ ପତ୍ର ଦେଲେ ମୋହନ ମାଝୀ। କୋଭିଡ ସମୟରେ କମିଛି ରୋଗ ପ୍ରତିରୋଧକ ଶକ୍ତି। ପ୍ରଭାବରେ ବଢୁଛି ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସାରା ରାଜ୍ୟ ଉପରେ ରହିଛି ନଜର।